ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ନଜର ରହିଛି ଜିଏସଟି କୁ ନେଇକି, ଦର୍ଶକ ବନ୍ଧୁ, ଆହୁରି କମିବ ଜିଏସଟି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଗୋଟେ ଖୁସିର ଖବର। ଦେଶରେ ଜିଏସଟି ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣଙ୍କ ପାଇଁ ଇଏ ବଡ଼ ଭେଟି ଆମେ କହିପାରିବା। ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ ବା ନିଷ୍ପତ୍ତି ନେବାକୁ ଯାଉଛନ୍ତି, କଣ ସେ ନିଷ୍ପତ୍ତି ନା 12% ଟିକସ ସ୍ଲାବରେ ସଂଶୋଧନ ହେବ, 5% ସ୍ଲାବ ବର୍ଗକୁ ଆସିବ ଅନେକ ସାମଗ୍ରୀ। ଜୁଲାଇ ଶେଷରେ ବସିବ 56ତମ ଜିଏସଟି କାଉନସିଲ ବୈଠକ ଏବଂ ବୈଠକରେ ପୁରା ମାନସ ମନ୍ଥନ କରାଯିବ। ଶସ୍ତା ହେବ ପୋଷାକ, ଜୋତା, ଟୁଥପେଷ୍ଟ, ବାସନକୁସନ, ଘିଅ, ସାବୁନ, ସ୍ନାକ୍ସ ଶସ୍ତା ହେବ। ବହି ଖାତା, ପ୍ୟାକେଟ ଖାଦ୍ୟ, ତା ସହିତ ଏସବୁ ଦେଖିବା କି କମିବ। ଡାଇଗ୍ନୋଷ୍ଟିକ୍ସ, ହେପାଟାଇଟିସ୍, ଟିବି କିଟ୍ ଦାମ ମଧ୍ୟ କମିବ। ଷ୍ଟେସନାରୀ ସାମଗ୍ରୀ ଆପଣ ଯଦି କିଣିବେ, ତେବେ ଆପଣଙ୍କ ଦାମ ମଧ୍ୟ କମ ଦାମରେ କିଣିବେ। ସରକାରଙ୍କୁ ଯଦିଓ 40,000ରୁ 50,000 କୋଟିର କ୍ଷତି ହୋଇପାରେ, ସାମଗ୍ରୀର ଦାମ କମିଲେ ବ୍ୟବହାର ଅଧିକ ହେବ, ଏଥିରୁ ଟିକସ କ୍ଷତି ଭରଣା ହେବା ନେଇ ସରକାର ଆକଳନ କରିଛନ୍ତି।